10ର ଅର୍ଥ ଐଶ୍ୱରିକ ଆଦେଶର ଶୁଦ୍ଧତା। ଆଦମଠାରୁ ନୋହଙ୍କ 10 ପିଢ଼ି, ଆଦିଗ୍ରନ୍ଥ 5 ଅଧ୍ୟାୟ 1ରୁ 32। ଶେମଙ୍କଠାରୁ ଇବ୍ରାହିମଙ୍କ ପର୍ଯ୍ୟନ୍ତ 10 ପିଢ଼ି, ଆଦିଗ୍ରନ୍ଥ 11 ଅଧ୍ୟାୟ 10ରୁ 26। 10 ଆଜ୍ଞା, ଯାତ୍ରାଗ୍ରନ୍ଥ 20 ଅଧ୍ୟାୟ 1ରୁ 17, ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 6ରୁ 21। ଉତ୍ତରୀୟ ରାଜ୍ୟ 10 ଜାତିକୁ ନେଇ ଗଠିତ, ପ୍ରଥମ ରାଜାବଳୀ 11:31। ଜଣେ ଶିଶୁ ମାଙ୍କ ଗର୍ଭରେ 10 ମାସ ରହନ୍ତି, ପ୍ରଜ୍ଞା 7 ଅଧ୍ୟାୟ 2 ପଦ। ପ୍ରଭୁଙ୍କ ପ୍ରାର୍ଥନାରେ 10 ବାକ୍ୟ, ମାଥ୍ୟୁ 6:9ରୁ 13। ଇଜିପ୍ଟରେ 10 ମହାମାରୀ, ଯାତ୍ରା 7 ଅଧ୍ୟାୟ 14ରୁ 12 ଅଧ୍ୟାୟ 30 ପଦ ପର୍ଯ୍ୟନ୍ତ। 10 କନ୍ୟା, ମାଥ୍ୟୁ 25:1ରୁ 13। ଏହିପରି ଭାବରେ ଆମେମାନେ ଏହି 10ର ଅର୍ଥ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଏହି 10 ଆଜ୍ଞା ଦୁଇଟି ଫଳକ ଉପରେ ନିର୍ଭର କରୁଛି। ଦୁଇଟି ଫଳକ, ପ୍ରଥମ ଫଳକ 3ଟି ଆଜ୍ଞା ଯାହାକି ପ୍ରଭୁଙ୍କ ବିଷୟରେ, ଆଉ ଦ୍ୱିତୀୟ ଫଳକ 7ଟି ଆଜ୍ଞା ଯାହାକି ପ୍ରତିବେଶୀଙ୍କ ବିଷୟରେ। ତେଣୁ ପ୍ରଥମେ ଈଶ୍ୱର, ତାପରେ ମୂର୍ତ୍ତି, ତୃତୀୟରେ ପ୍ରଭୁଙ୍କର ନାମ, ଚତୁର୍ଥରେ ସାବତ ବା ବିଶ୍ରାମ ଦିବସ, ପଞ୍ଚମରେ ପିତାମାତାଙ୍କୁ, ଷଷ୍ଠରେ ହତ୍ୟା, ସପ୍ତମରେ ବ୍ୟଭିଚାର, ଅଷ୍ଟମରେ ଚୋରି, ନବମରେ ମିଥ୍ୟା, ଆଉ ଦଶମରେ ଲୋଭ କରିବା। ଏହି 10ଟି ଆଜ୍ଞା ଆମମାନଙ୍କୁ ଐଶ୍ୱରିକ ଆଦେଶର ଶୁଦ୍ଧତା ଉପରେ ଆମମାନଙ୍କୁ ଶିକ୍ଷା ଦିଏ। ଧନ୍ୟବାଦ।